ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲ ଆନନ୍ଦ ମଣ୍ଡପର ସଭାଗୃହରେ ଗତ ସେପ୍ଟେମ୍ବର 1 ତାରିଖ ଗୁରୁବାର ଦିନ ଆପ୍ ସଂଗଠକ ନୃସିଂହଚରଣ ବାରିକଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆପ୍ ନେତା କେଜରିୱାଲଙ୍କ ଦିଲ୍ଲୀ ଓ ପଞ୍ଜାବ ଢାଞ୍ଚାରେ ଓଡ଼ିଶାକୁ ଗଢ଼ିବାକୁ ଓ ଆଗାମୀ 2024 ନିର୍ବାଚନରେ ଓଡ଼ିଶାରେ ଆପ୍ ଦଳର ସାଂଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ଏହି ସାମ୍ବାଦିକ ସମ୍ମିଳନୀ ଆହୁତ ହୋଇଛି ବୋଲି ଆପ୍ର ଜଗତସିଂହପୁର ଜିଲ୍ଲା ପ୍ରଭାରୀ ଯୁବନେତା ଅଶୋକ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ। ଆପ୍ ସଂଯୋଜକ ରବୀନ୍ଦ୍ରନାଥ ସେଠୀ ତିର୍ତ୍ତୋଲ ସମେତ ଜଗତସିଂହପୁର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନରେ ଟାଣୁଆ ଓ ଲଢ଼ୁଆ ପ୍ରାର୍ଥୀ ମଧ୍ୟ ଦିଆଯିବ। ଆମ ଦଳ ଓଡ଼ିଶାରେ ମଧ୍ୟ ସରକାର ଗଢ଼ିବାକୁ ଯାଉଛି ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଆପ୍ ସଂଗଠକ ଅକ୍ଷୟ କୁମାର ମହାନ୍ତି ଜିଲ୍ଲାର ସବୁ ବ୍ଲକ ଓ ସବୁ ୱାର୍ଡରେ ଆପ୍ର ବାର୍ତ୍ତା ପହଞ୍ଚାଇବାକୁ ସାମ୍ବାଦିକମାନଙ୍କର ସହଯୋଗ କାମନା କରିଥିଲା ବେଳେ ବ୍ଲକ ସଂଗଠକ ଭାଗବତ ପ୍ରସାଦ ରାଜ୍ୟ ସରକାରଙ୍କ ଅପାରଗତା ଓ କେଜରିୱାଲଙ୍କ ପାରଦର୍ଶିତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସୁରକ୍ଷା କମିଟିର ସଭାପତି ଶରତ ଚନ୍ଦ୍ର ଦାସ, ସମୀର ସାମଲ, ଶାରଦା ପ୍ରସନ୍ନ ପରିଚା, ପ୍ରମୋଦ ମଲ୍ଲିକ, ରଞ୍ଜନ କୁମାର ମଲ୍ଲିକ, ଏମ୍.ଏସ୍. ରାଜନ କୁମାର ଓ ମିହିର ନାୟକ ପ୍ରମୁଖ ଆଲୋଚନାରେ ଭାଗ ନେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଆଗାମୀ ନିର୍ବାଚନରେ ଆପ୍ ଆଦମୀ ପାର୍ଟି ତିର୍ତ୍ତୋଲ ଓ ଜଗତସିଂହପୁର ଜିଲ୍ଲାରେ କେତେଦୂର ସଫଳ ହେବ, ତାହା ଦେଖିବାକୁ ବାକି ରହିଲା।
ଏଥିପାଇଁ ଯେ ଲୋକଙ୍କୁ ଭେଟ, ସତ କୁହ। 18 ତାରିଖରେ ଆମେ ଜଗତସିଂହପୁର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ କରିବାକୁ ଯାଉଛୁ। ତାର ପ୍ରସ୍ତୁତି ବୈଠକ ଥିଲା ଆଜି। କେଜରିୱାଲ ଯିଏ ଡିକ୍ଲେୟାର କରିସାରିଛନ୍ତି ଯେ ଆପରେ ଯେଉଁ ଟାର୍ଗେଟ୍ ଆମର ହରିୟାଣା ଆଉ ଓଡ଼ିଶା, ତାପରେ ଓଡ଼ିଶା ଏବେ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଆମେ ସବୁ ଜିଲ୍ଲାରେ ଓଡ଼ିଶାର ଏଇ 15 ଦିନ ଭିତରେ ବୈଠକ, ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସାରିବୁ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ତିର୍ତ୍ତୋଲ ବ୍ଲକ ଆସିଛୁ ବୈଠକ କରିବା ପାଇଁ। ତ ଆମେ ଗୋଟେ ଚମ୍ପିଆନସିପ୍ର ମଡ଼େଲ ପାଇ ସାରିଛୁ। ଆମ ପାଖରେ ଦିଲ୍ଲୀ, ପଞ୍ଜାବ ମଡ଼େଲ ଅଛି। ସେଇ କଥାକୁ କେବଳ ଲୋକଙ୍କୁ କହିବା ପାଇଁ ଆସିଛୁ। ଆଉ ଆମେ ଏବେ ସେନାପତିର ପ୍ରସ୍ତୁତିରେ ଅଛୁ। ଆମର ଯେଉଁମାନେ ଏଇ ଲଢ଼େଇର ସେନାପତି ହେବେ, ସେମାନେ କେମିତି ଆଗକୁ ବଢ଼ିବେ ଆଉ ସେମାନେ ଗାଁରେ କେମିତି ଲୋକଙ୍କୁ ଭେଟିବେ ଆଉ ସତ କହିବେ, ସେଇ କଥାଟା କହିବାକୁ ଆସିଛୁ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏକ ଅଭିଜ୍ଞତା ସମ୍ପନ୍ନ ଏବଂ ମହତ୍ତ୍ୱପୂର୍ଣ୍ଣ ରାଜନୈତିକ କେନ୍ଦ୍ରସ୍ଥଳ ଜଗତସିଂହପୁର ଜିଲ୍ଲାର। ତେଣୁ ଏହି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଆପର ସଂଗଠନ ସମ୍ପର୍କରେ କ'ଣ କହିବେ?
ଠିକ୍ କହିଛନ୍ତି। ତିର୍ତ୍ତୋଲ ଏକ ଅଭିନବ ରାଜନୈତିକ ଚେତନାର ସଂଘ ଜାଗା। ତେଣୁ ସେଇଥିପାଇଁ ତିର୍ତ୍ତୋଲରେ ଏବେ ଆପ୍ ସମର୍ଥକ ବଢ଼ିଛନ୍ତି ଏବଂ ପୁରା ଜିଲ୍ଲାରେ ତିର୍ତ୍ତୋଲ ମଧ୍ୟ ଆଜି ଆଗରେ ଅଛି। ଏବଂ 2024 ନିର୍ବାଚନରେ ଆମେ ଭାବୁଛୁ ଆମେ ଓଡ଼ିଶାରେ ଆମେ ସରକାର ଗଢ଼ିବୁ ଆଉ 2024 ନିର୍ବାଚନରେ ତିର୍ତ୍ତୋଲ, ଜଗତସିଂହପୁର ମଧ୍ୟ ଅନ୍ୟ ନିର୍ବାଚନ ମଣ୍ଡଳୀମାନେ ଆମେ ପୁରା ଦଖଲ କରିବୁ। ଆଉ ସେଇ ପ୍ରକାର ବିଶ୍ୱାସ ରଖିକି ଆଜିଠୁ ଆମେ କାମ ଆରମ୍ଭ କରୁଛୁ।
ରବି କ'ଣ କହିବେ?
ସେଇପଟୁ ଗଲା ହବ, ସେଇପଟୁ ହେଲା ସବୁ ଛାଇ କରି ମୁହଁ ପକେଇ ଦଉଛନ୍ତି। ସେଇପଟୁ
ଠିକ ଅଛି ନା, ଲାଇଟ୍ କମ ହେଇଯିବ, ଲାଇଟ୍ କମ ହେଇଯିବ।
ଏଠି ଆପଣ ବସିଯାଆନ୍ତୁ।
ଆପଣ ବସନ୍ତୁ ଏଇଠି, ଏଇଠି ବସନ୍ତୁ, ଏଇଠି ନେଇ ଆସିଲି। ଆପଣ ପଳେଇଲେ କେମିତି ହବ? ଖାଲି ପଡ଼ିଯିବ ବା।
ବସୁନାହାନ୍ତି, ପୁଣି ପଳେଇଲେ।
ଇଏ ନେବେ ନାହିଁ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।